20 ତାରିଖ ସୋମବାର ଦିନ ସକାଳ ସମୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରୁ ବାହାରି ବାୟୁସେନାର ସ୍ୱତନ୍ତ୍ର ଏରୋପ୍ଲେନ୍ ଯୋଗେ ପଶ୍ଚିମବଙ୍ଗର କଲେଇକୁଣ୍ଡା ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ ଅପରାହ୍ନ 11ଟା 25 ମିନିଟ୍ ସମୟରେ ବାହାରି ବାରିପଦାସ୍ଥିତ ହେଲିପ୍ୟାଡ୍ରେ ପଦାର୍ପଣ କରିବେ। ଦିବା 11ଟାରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ ବାରିପଦା ଶହୀଦ ସ୍ମୃତି ଭବନଠାରେ ପହଞ୍ଚି ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର 36ତମ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ। ଏହି କାର୍ଯ୍ୟକ୍ରମ ସାରିବା ପରେ ସେ ବାରିପଦାସ୍ଥିତ ସାର୍କିଟ ହାଉସଠାରେ ଜଳପାନ କରିବାର ବ୍ୟବସ୍ଥା ରହିଛି। ପରେ ପରେ ସେ ବାରିପଦାରୁ ବାହାରି କୁଲିଅଣା ବ୍ଲକଠାରେ ଥିବା ପାଣିକିଆ ଗ୍ରାମର ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିବେ ଓ ଲୋକଙ୍କୁ ଉଦ୍ବୋଧନ ଦେବେ। ପୁଣି ସେଠାରୁ ପ୍ରତ୍ୟାବର୍ତ୍ତନ କରି ବାରିପଦା ହେଲିପ୍ୟାଡରୁ 3ଟା 50ରେ ବାହାରି 4ଟା 25ରେ ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷ ହେଲିପ୍ୟାଡରେ ପହଞ୍ଚି ସେଠାରୁ ରାଇରଙ୍ଗପୁର ସର୍କିଟ ହାଉସଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି।
ହିରଲା ମାରାଙ୍ଗ ବୁରୁ ଜୁହାର, ନମସ୍କାର। ମୋର ପରିଚୟ ହେଉଛି ମୁଁ ସରୋଜ କୁମାର ସୋରେନ, ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ସଭାପତି, ଓଡ଼ିଶା ଶାଖାର। ହଁ, ଆସନ୍ତାକାଲି ଆମର ଅଖିଳ ଭାରତୀୟ ଲେଖକ ସଂଘର 36ତମ ବାର୍ଷିକ ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି, ଭାରତର ଏକ ନମ୍ବର ଯେଉଁ ନାଗରିକ, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିବେ ଉତ୍ସବଟିକୁ ଏବଂ ଉପସ୍ଥିତ ଲେଖକ, ପାଠକ, ଗବେଷକ, ଛାତ୍ରଛାତ୍ରୀ, ଯେଉଁ ଯେଉଁ ଭାଷାର ଲୋକ, ସିଏ ସାନ୍ତାଳୀ ଭାଷାର ପଢ଼ୁଥିବା ଯୁବକ ଯୁବ ସମାଜକୁ ସେ ଉଦ୍ବୋଧନ ଦେବେ ଏବଂ ଉତ୍ସାହିତ ଦେବେ, ଉଦ୍ବେଗ ଦେବେ।
ଦେଖନ୍ତୁ, ବହୁତ ଆନନ୍ଦର କଥା, ଏଇ ମାଟିର ସୁପୁତ୍ରୀ ମହାମହିମ ରାଷ୍ଟ୍ରପତି 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ଅର୍ଥାତ୍ 20 ତାରିଖ 11ଟା ପାଖାପାଖିରେ ସେ ବାରିପଦାରେ ପହଞ୍ଚିବେ। ତାପରେ ଶହୀଦ ସ୍ମୃତି ଭବନରେ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସାରିକି ସେ ସାର୍କିଟ୍ ହାଉସ୍ରେ ଲଞ୍ଚ କରିବେ। ଲଞ୍ଚ ପରେ 2ଟାରୁ 2:30 ଭିତରେ ଭାରତ ସରକାରଙ୍କର ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ, ଯେଉଁଟାକି ମୋର ବିଭାଗରେ ଆସୁଛି, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କୁଳିଅଣା ବ୍ଲକର ପାଣିଜିଆଠାରେ ତାର ଶୁଭ ଉଦ୍ଘାଟନ ହେବ। ସେଠି ମଧ୍ୟ ସେ ଗୋଟିଏ ଘଣ୍ଟା ରହିବେ। ତାପରେ ସେ ପଳେଇଯିବେ ରାଇରଙ୍ଗପୁରକୁ। ତା ପରଦିନ ଆମେ ସମସ୍ତେ ଜାଣିଥିବା ଯେ ତିନି ତିନିଟା ଯେଉଁ ରେଳ ଚାଲିବା କଥା, ବହୁ ଦିନରୁ ଲୋକଙ୍କର ଡିମାଣ୍ଡ ଥିଲା, ବାଦାମ ପାହାଡ଼ରୁ ରାଉରକେଲା, ବାଦାମ ପାହାଡ଼ରୁ ଶାଲିମାର ଏବଂ ବାଦାମ ପାହାଡ଼ରୁ ଟାଟା ଯେଉଁଟା ମେମୋ, ସେ ତିନିଟା ସେ ଫ୍ଲାଗ୍ ଅଫ୍ କରିବେ। ତା ସାଙ୍ଗରେ ପୋଷ୍ଟାଲ ଡିପାର୍ଟମେଣ୍ଟର ବି ଗୋଟେ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଯେଉଁ ଇନଷ୍ଟିଚ୍ୟୁଟ୍, ତାର ମଧ୍ୟ ସେ ଶୁଭ ଉଦ୍ଘାଟନ କରିବେ। ଏମିତି କରି ତାପରେ ସେ ପଳେଇଯିବେ ସମ୍ବଲପୁରକୁ। ତ ଗୋଟେ କଥା ହେଉଛି, ଯେଉଁ ଅନେକ ଦିନରୁ ଲୋକଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ମୟୂରଭଞ୍ଜ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରପତି, ତ ମୟୂରଭଞ୍ଜ ଜିଲ୍ଲାକୁ ଉପହାର କ'ଣ ମିଳିଲା? ତ ବାସ୍ତବରେ ଯଦି ଆମେ କହିବା, ଆଜି 19ଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ 19ଟା ବ୍ଲକରେ କାମ ଚାଲୁଥିଲା ବେଳେ ଦୁଇଟା ସମ୍ପୂର୍ଣ୍ଣ ହୋଇସାରିଛି, ବାରିପଦା ଏବଂ କୁଳିଅଣାର ପାଣିଜିଆ। ଆଉ ସେଇ କୁଳିଅଣା ପାଣିଜିଆର ଏମ୍ଆର୍ଏସ୍କୁ ଲୋକାର୍ପଣ କରାଯିବ। ତା ସାଙ୍ଗରେ ଦୀର୍ଘ ଦିନର ଯେଉଁ କଥା ମୁଁ କହିଲି, ଲୋକଙ୍କର ମନରେ ଯେଉଁ ଆଶା ଥିଲା, ସେଇ ତିନିଟା ଟ୍ରେନ୍ ମଧ୍ୟ ଚାଲିବ। ତେଣୁ ଏଇଟା ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ବଡ଼ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସେତିକି ନୁହେଁ, ଆମେ ସମସ୍ତେ ପୁଣି ଜାଣି ରଖିବା ଦରକାର ଆପଣମାନଙ୍କ ଜରିଆରେ ଯେ ତିନି ତିନିଟା ରେଳ ଲାଇନ୍, ଯେଉଁଟାକି ବୁଢ଼ାମରା ଚାକୁଲିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ଏ ଦୁଇଟା ନୀତି ଆୟୋଗକୁ ଅଲରେଡ଼ି ପଳେଇ ସାରିଛି। ବୁଢ଼ା ଆମର ବାଦାମପାହାଡ଼ କେଉଁଝର, ସେଟା ମଧ୍ୟ DPR ready ହେଇଛି। ତ ମୋଟାମୋଟି କହିବାକୁ ଗଲେ ଆମେ 2023 ଏଣ୍ଡ ବା 2024 ଫାଷ୍ଟ ବେଳକୁ ତାର ମଧ୍ୟ ଭୂମି ପୂଜନ କରିଦେବା। ତା ସାଙ୍ଗରେ ଏଇ ଯେଉଁ 19ଟାରୁ ବାକି ଯେଉଁ 18ଟା ରହିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ତାର ମଧ୍ୟ ଆମେ ଦୁଇ ଚାରିଟା ଖଣ୍ଡେ ଶୁଭ ଉଦ୍ଘାଟନ କରିବା।
ସେହିପରି 21 ନଭେମ୍ବର ମଙ୍ଗଳବାର ଦିନ ସକାଳ 8ଟା 15 ମିନିଟ୍ ସମୟରେ ରାଇରଙ୍ଗପୁରରୁ ସଡ଼କ ପଥରେ ବାହାରି ନିଜ ଗାଁ ପାହାଡ଼ପୁରରେ ପହଞ୍ଚିବେ ମହାମହିମ। ପାହାଡ଼ପୁରଠାରେ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ପରେ ନିଜ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ନୂତନ ଭାବେ ପୁନର୍ନିର୍ମାଣ ହୋଇଥିବା ଏସ୍ଏଲ୍ଏସ୍ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁର ଗ୍ରାମରେ ରହୁଥିବା ଆତ୍ମୀୟ ସ୍ୱଜନଙ୍କ ସହ ଆଲୋଚନା କରିବେ ମହାମହିମ। 9ଟା 15ରେ ପାହାଡ଼ପୁରରୁ ବାହାରି 9ଟା 25ରେ ବାଦାମ ପାହାଡ଼ରେ ରାଷ୍ଟ୍ରପତି ପହଞ୍ଚିବା ପରେ ଟାଟାନଗରରୁ ବାଦାମ ପାହାଡ଼, ବାଦାମ ପାହାଡ଼ରୁ ରାଉରକେଲା ଏକ୍ସପ୍ରେସ୍, ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସ୍ ତିନୋଟି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ବାଦାମ ପାହାଡ଼ ପ୍ଲାଟଫର୍ମରୁ ଭର୍ଚୁଆଲ ମୋଡ୍ରେ ରାଇରଙ୍ଗପୁର ନୂତନ ପୋଷ୍ଟାଲ ଡିଭିଜନକୁ ଉଦ୍ଘାଟନ କରିବା ସହ ଅନ୍ୟ କିଛି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ। ଏହାପରେ ବାଦାମ ପାହାଡ଼ ଅମୃତ ଷ୍ଟେସନର ଭିତ୍ତିପ୍ରସ୍ତର କରିବେ ମହାମହିମ। ସକାଳ 10ଟା 45ରେ ବାଦାମ ପାହାଡ଼ରୁ ଟ୍ରେନ୍ ଯୋଗେ ଆସି 11ଟା 25ରେ ରାଇରଙ୍ଗପୁର ପହଞ୍ଚିବା ପରେ 11ଟା 55ରେ ଦାଣ୍ଡବୋଷ ହେଲିପ୍ୟାଡରୁ ମହାନଦୀ କୋଲଫିଲ୍ଡ ବୁର୍ଲା ଅଭିମୁଖେ ଯାତ୍ରା କରିବ ବୋଲି ମିଳିଥିବା ରାଷ୍ଟ୍ରପତି ସେକ୍ରେଟାରୀଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ସୂଚନାରୁ ଜଣାପଡ଼ିଛି। ଏନେଇ ଭାରତୀୟ ରେଳ ବିଭାଗ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଅଞ୍ଚଳର ଲୋକମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ପରିଲକ୍ଷିତ ହେଉଛି।
ଆମେ ସିକ୍ୟୁରିଟି ରିକ୍ୱାରମେଣ୍ଟ ନେଇକି ଯେତେ ଦରକାର ଅଛି, ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଅଫିସର, ସବୁ ଫୋର୍ସ ପ୍ରପରଲି ଡ୍ୟୁଟି କରିବେ, ଆମେ ଏନ୍ସିଓର କରିବୁ। ପୁରା ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି। ଆମେ ଆଜି ସ୍ପଟ୍ ରିହର୍ସାଲ ବି କରୁଛୁ और ସେ ବାରିପଦାରେ ବି ସ୍ପଟ୍ ରିହର୍ସାଲ ହେବ और ଆମେ ଚେଷ୍ଟା କରିବୁ କି arrangement perfect security point of view, blue book ପାଇଁ ଯେମିତି ଆରେଞ୍ଜମେଣ୍ଟ ହେଉଛି, ସେ ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ନେଇକି ପରଫେକ୍ଟ ଆରେଞ୍ଜମେଣ୍ଟ ରହିବେ और ଆମ୍ପଲ୍ ଫୋର୍ସ ଅଛି ଆମ ପାଖରେ और ସବୁ ଅଫିସର ରିକ୍ୱାୟାର୍ଡ଼ ଅଛନ୍ତି और ଆରେଞ୍ଜମେଣ୍ଟ ବି ପ୍ରପର। Thank you.
କେତେ ପ୍ଲାଟୁନ୍ ଫୋର୍ସ ରହିବେ?
ଦେଖନ୍ତୁ, ଏକ୍ଜାକ୍ଟ ନମ୍ବର जो ଅଛି ଆପଣଙ୍କୁ ଆମେ ଦେଖୁ କି ପ୍ରେସିଡେଣ୍ଟ ଭିଜିଟ୍ ଅଛି, ଅନରେବଲ୍ ପ୍ରେସିଡେଣ୍ଟ ଭିଜିଟ୍ ଅଛି, ଆମେ ଏକ୍ଜାକ୍ଟ ନମ୍ବର କିଛି କହିବୁନି, but this is the perfect arrangement according to the demand of the situation ଆମେ ରଖୁଛୁ और ପରଫେକ୍ଟ और ଆମେ ଏନ୍ସିଓର କରିବୁ କି ସବୁ ଲୋକ ସଜାଗ ହେଇକି ପରଫେକ୍ଟ ଡ୍ୟୁଟି କରିବେ, ଆମେ ଏନ୍ସିଓର କରିବୁ। और ମ୍ୟାଡ଼ାମ୍ ଆପଣଙ୍କୁ ଡିଟେଲ୍ में ଏକ୍ସପ୍ଲେନ୍ କରିବି କେମିତି କେମିତି ଆରେଞ୍ଜମେଣ୍ଟ ରହିବେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ୍ ଟିଭି।